ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ମୁଁ ତମକୁ ଆଜି ପ୍ରଥମରୁ ଗୋଟେ କାହାଣୀ କହୁଛି, ହେଲା କି?
ଆଜ୍ଞା।
କାହାଣୀଟାକୁ ଶୁଣ, ତାକୁ କାହିଁକି କହୁଛି ବୁଝିପାରିବ। ଯେ ପ୍ରଥମେ ବସୁଦେବ ମୀରା କାହାଣୀଟି ହେଉଛି, ଥରେ ତିନି ଜଣ ମଦୁଆ ଦିଲ୍ଲୀରେ ଥିଲେ, ହେଲା କି? ମଦୁଆ ଆମରି ଓଡ଼ିଶା ପିଲା ମଦୁଆ। ମଦ ପିଇଲେ ଜ୍ଞାନ ରହିଛି? ମଦ ପିଇବା ଦ୍ୱାରା ଆମେ ବି ଜ୍ଞାନ ହରେଇ ବସନ୍ତି। ତେଣୁ ଇଏ ତିନି ଜଣ ସାଙ୍ଗ ତାର ମଦ ପିଇଦେଲେ। ଦିନଭର ତ ଏଇ ଯାଇ ପାଣି ପିଆ ବି କାମ କରିବେ, ରାତି ହେଲେ ମଦ ପିଇବେ। କିନ୍ତୁ ଦେଖିଲା ବେଳକୁ ପକେଟରେ 50-100 ଟଙ୍କା ଥିବ। ଲାଲକିଲ୍ଲା ପାଖରେ ଯାଇକି ବସିଲେ। ଲାଲକିଲ୍ଲାଟା କେଉଁଠି ଅଛି? ଦିଲ୍ଲୀରେ ନୁହେଁ କି? ଲାଲକିଲ୍ଲାରେ ବସିଲେ। ଜଣେ ସାଙ୍ଗ କହିଲା, ଭାଇ, ଏ ଲାଲକିଲ୍ଲାକୁ ଅନା। କହିଲା ହଁ। କହିଲା ମୁଁ ଏ ଲାଲକିଲ୍ଲା କିଣିବି, ଲାଲକିଲ୍ଲା କିଣିବି। କହିଲା ଲାଲକିଲ୍ଲା ତୁ କେତେ ଟଙ୍କା ଦେବୁ? କହିଲା 1000 କୋଟି ଟଙ୍କା ହଉ ଦେଇଦେବି। କହିଲା ତୁ ଏକାଟିଆ ଖାଲି କିଣି ଜାଣିଛୁ, ଆଉ ମୁଁ କିଣିବିନି? କିଏ? ଦ୍ୱିତୀୟ ସାଙ୍ଗ କହିଲା। କହିଲା ତୁ 1000 କୋଟି ଦେଲେ ମୁଁ 2000 କୋଟି ଦେଇକି କିଣିବି, ତୁ କି ପଇସା ଦେଖାଉଛୁ ମୋ ପାଖରେ? ମୁଁ ଆଜି ତୋ ସେ ବାଜି ଲଗେଇଲି, ମୁଁ 2000 କୋଟି ଦେଇ ଟଙ୍କା ଦେଇ କିଣିବି। ଇଏ ଦୁଇ ଜଣ ଝଗଡ଼ା ଲାଗିଗଲେ। ସେ କହୁଛି ମୁଁ 1000 କୋଟି ଦେବି, ଇଏ କହୁଛି ମୁଁ 2000 କୋଟି ଦେବି। ଆର ମଧ୍ୟଟା ଟିକେ ଘୁମିକି ପଡ଼ିଥିଲା। କହିଲା ଏ ଶଳା ପାଟିକୁ ବନ୍ଦ କର, ମୁଁ ବାର ବାର କହୁଛି ମୁଁ ବିକିବିନି, ତମେ କେମିତି କିଣିବ? କିଣନି। ମୁଁ ଲାଲକିଲ୍ଲା ବିକିବି ନାହିଁ, ତମେ କିଣିଦେବ? ବୁଝିହେଉଛି? କିଛି ମୂଲ୍ୟ ଅଛି? ମୂଲ୍ୟ କେଉଁଥିରେ ଅଛି? ମଦରେ ଅଛି। ମଦ ପିଇଲେ ମଣିଷ ସବୁ କିଛି କହେ, ଅର୍ଥାତ୍ ଅଜ୍ଞାନତାକୁ ଆସିଲେ। ସେରକମ ମଣିଷ ଅଜ୍ଞାନତାକୁ ଆସିଲେ ସେ କହେ ମୁଁ ଠାକୁର। ବୁଝିଲେ? ଯେପର୍ଯ୍ୟନ୍ତ ଅଜ୍ଞାନତା ଆସିନାହିଁ କେବେ ସେ କହିପାରିବ ନାହିଁ ମୁଁ ଠାକୁର ବୋଲି। ଜ୍ଞାନ ଆସିଲେ କୌଣସି ପ୍ରକାର କେଉଁ ମୁହୂର୍ତ୍ତରେ ସେ ଭାବିପାରିବ ନାହିଁ ଯେ ଠାକୁର କ'ଣ ଆଉ ମୁଁ କ'ଣ, ମୁଁ କ'ଣ କହୁଛି। ଯେମିତି ସେ ତିନି ଜଣ ପିଲା କୁହାକୁହି ହେବା ଯା, ବର୍ତ୍ତମାନ ମାଳିକାରେ ଏଇ ଯେଉଁ ଅନନ୍ତ କେଶରୀ ଅତୀତ ନେଇକି ଯେଉଁ ଝଗଡ଼ା ଲାଗିବା, ଇଏ ମାନେ ତାଠାରୁ ବି ଆହୁରି ହୀନ ମଦୁଆ,
ଅଜ୍ଞାନତା ପଣିଆ,
ପୂର୍ଣ୍ଣ ଅଜ୍ଞାନତା, ପୂର୍ଣ୍ଣ ଅଜ୍ଞାନତାକୁ ବୁଝ। ମୁଁ ତ ବାସ୍ତବରେ କିଛି ଭଲ ଲୋକଙ୍କୁ କହୁଛି ଯେ ଏମାନଙ୍କର ଜ୍ଞାନ ଅଛି ସାହିତ୍ୟ, ଯେ କସ୍ମିନ୍ କାଳେ କୌଣସି ମହାପୁରୁଷ କାହାର ବିନାଶ କଥା ଲେଖିବେ ନାହିଁ, ସବୁ ଉଦ୍ଧାର ବାଟ ଲେଖନ୍ତି। କୌଣସି ବ୍ୟକ୍ତି ଯଦି କାହାର ମୃତ୍ୟୁର ବାଟ କହେ, ସେ ବ୍ୟକ୍ତି ଦେହରେ କଳଙ୍କ ଲାଗିବ। ସେ ସବୁବେଳେ ମୁକ୍ତି ବାଟ କହେ। ଅର୍ଥାତ୍ ଅଚ୍ୟୁତାନନ୍ଦ ମହାପୁରୁଷ କେଉଁଠି ମୃତ୍ୟୁ ବାଟ କହିନାହାନ୍ତି, ସବୁ ଉଦ୍ଧାରିବା ବାଟ କହିଛନ୍ତି, ଗୋଟିଏ କେଉଁଠି ନାହିଁ। କିନ୍ତୁ ମୁଁ ତାଙ୍କ ସାଙ୍ଗରେ ପଡ଼ିକି ତାଳ ମିଳେଇ କିଛି କଥା କହିଛି ମାଳିକା, କିନ୍ତୁ ପ୍ରକୃତରେ ତାର ତତ୍ତ୍ୱକୁ ଗଲେ ମାନେ କ'ଣ କହିବ, ସେ ଶେଷରେ ତୁମେ ଶୂନ ହେଇଯିବ। ଧର ଗୋଟେ କଥା କାଲି ମୁଁ କହିଦେଇଥିଲି ତ୍ରିଲୋଚନ ଭାଇ ହେଉଛନ୍ତି, ଲୋକ ବୁଝିଗଲେ, ବାବା କହିଲେ, ମୁଁ ଆଜି ତାକୁ ଫେର ବୁଝେଇ ଦେଉଛି। ସେଇ ରକମ ପ୍ରତ୍ୟେକ ଭକ୍ତ କଥାକୁ ବୁଝେଇ ପାରିବି ଯେ ଜଳରୁ ପତାକା ଉଠିବ, ଭୈରବୀ ଡାକିବ, ତାପରେ ତ୍ରିଲୋଚନ ନାମେ ଭକତ ବୁଢ଼ା କୂଳରେ ଜାତ, ସେ କ'ଣ ତା ନାମ ବିଖ୍ୟାତ ହେବ। ଏହା ତ ଲେଖିଲେ ନା ନାହିଁ? ଶିବକଳ୍ପରେ ସେ ଲେଖିଲେ। ବର୍ତ୍ତମାନ ତ୍ରିଲୋଚନ ଭାଇ କଥା କହୁଛି ଯେ ଜଳରୁ ପତାକା ଉଠିବ, ଏତେ ବଡ଼ କଥା ଲେଖିଛନ୍ତି ନା ତା ଆଗରେ, ଜଳରୁ ପତାକା ଉଠିବ। ଜଳ କହିଲେ ଆମ ଏଇ ସାତ ସମୁଦ୍ରକୁ ଜଳ କହନ୍ତି, ହେଲା। ହଜାର ସେଇ କତିକ କଥା, କାନ ଦୁଇ, ନାକ ଦୁଇ, ଆଖି ଦୁଇ, ପାଟି ଏକ, ସାତ, ୟାକୁ ସାତ ସମୁଦ୍ର କହନ୍ତି। ଇଏ ହେଉଛି ଜଳ। ଜଳରୁ ଯେତେବେଳେ ପତାକାଟା ଉଠିବ, କେଉଁଠି ତ୍ରିକୁଟରେ ପତାକାଟା ଉଠିବ, ବା ଯେତେବେଳେ ଉଜାଣି ବହିବ ବା ହୀରାକୁଦ ବନ୍ଧ ଭାଙ୍ଗିଯିବ, ପତାକାଟା ଉଠିବ ନା କେଉଁଠି ପତାକାଟା ଉଡ଼ିବ? ତେରରେ ବାନା, ତେରରେ ବାନାଟା ଉଡ଼ୁଛି ନା ନାହିଁ? ଯେତେବେଳେ ଜଳରୁ ପତାକା ଉଠିବ ସେତେବେଳେ କ'ଣ ହେବ ନା ତୃତୀୟ ନେତ୍ର ଖୋଲିଯିବ। ତୃତୀୟ ନେତ୍ର ତ ଖୋଲିଯିବ, ଜ୍ଞାନ ନେତ୍ର। ଜ୍ଞାନ ନେତ୍ରଟା ଖୋଲିଲେ ତାକୁ ତ୍ରିଲୋଚନ ବୋଲି କହିଲେ। ତ୍ରିନୟନ ଖୋଲିଯିବ। ଖୋଲିଲେ କ'ଣ ହେବ ନା ସେ ପୂଜିତ ହେବ, ତା ବାସନାରେ ପୂଜିତ ହେବ, ଜ୍ଞାନୀ ନାମରେ ପରିଚିତ ହେବ। ଏଠି ତ୍ରିଲୋଚନ ନାମଟା ସେଟ୍ ହେଉଛି ବୋଲି ତ୍ରିଲୋଚନ ନାଁଟି କହିଛନ୍ତି, କାହିଁକିନା ତ୍ରିଲୋଚନ ତ୍ରୟନୟନ, ତୃତୀୟ ନେତ୍ରକୁ ତ୍ରିଲୋଚନ କହନ୍ତି, ହେଲା ନା ନାହିଁ? ପ୍ରତ୍ୟେକ ନାମ ପଛରେ ତତ୍ତ୍ୱ ଅଛି, ପ୍ରତ୍ୟେକ ତତ୍ତ୍ୱ ଅଛି। ହଁ, ବୁଢ଼ା କୂଳ, ବୁଢ଼ା, ହଁ, ଏଇ ଯେଉଁ କଥା ବୁଢ଼ା କୂଳଟା ବଢ଼ିଆ ପ୍ରଶ୍ନ।
ଯେ ତମେ ଆଗେ ବୁଝ ସୃଷ୍ଟି, ଯେଉଁ ଭଲ ପିଲା ଭଲ ବୁଝ ଯେ ସୃଷ୍ଟିର ମୁଁ ଆରମ୍ଭରୁ କଥା କହୁଛି ଯେ ମହାଚିତ ଗୋଟିଏ ତିଆରି ହେଲା, ଯାହାକୁ ଅ ବୋଲି କହୁଛନ୍ତି ମହାଚିତ। ତାକୁ ବୁଝ, ମୋ କଥାକୁ ସତ୍ୟ ମଣ, ମହାଚିତ ବୋଲି ବୁଝ ବା ମହାଚିନ୍ତନ। ମହାଚିତ ମାନେ ମହାଚିନ୍ତନ। ତାହେଲେ ସେ ଯେଉଁ ମହାଚିନ୍ତନରେ ଯେଉଁ ଆମେ ତ ତ୍ରିଗୁଣ ଦ୍ୱାରା ସୃଷ୍ଟିଟା ତିଆରି କରିବେ କିଏ? ଈଶ୍ୱର ନା। ସେ ଯେଉଁ ମହାଚିତ୍ତ ହେଉଛି କାହାର? ଈଶ୍ୱରଙ୍କର। ସେ ଯେଉଁ ମହାଚିତ୍ତର ଯେଉଁ ରୂପଧାରୀ ହେଲେ ଯିଏ କିଏ? ଈଶ୍ୱର। ସେ ତ୍ରିଗୁଣ ତ ସୃଷ୍ଟି ତିଆରି କରିବେ ନା କେଉଁଥିରେ କରିବେ? ତେଣୁ ତାଙ୍କ ପାଖରେ 100 ଗୁଣ ରହିଲା। କ'ଣ? ସତଗୁଣ। ସତଗୁଣଟା ରହିଲା କେତେ? 100। ରଜଗୁଣ ବୋଇଲେ ଯେଉଁଟା କ୍ରିୟା ମାତ୍ର, ରଜ ମାନେ ଯେତିକି କ୍ରିୟା ମାତ୍ର, ଆବଶ୍ୟକ ମାତ୍ରାରେ ରଜଗୁଣ ରହିଲା। ଆଉ ତମ ଗୁଣଟା ଗୋଟେ ଲିଙ୍ଗ ହେଇଗଲା। ଲିଙ୍ଗ ମାନେ ବୀଜ ହେଇଗଲା। ଧର ବରଗଛର ମଞ୍ଜି ତୁମ ପାଖରେ ଅଛି, ସେ କିଛି ନାହିଁ, ଯେପର୍ଯ୍ୟନ୍ତ ସେ ଅଙ୍କୁରିତ ନ ହେଇଛି ସେ ବୀଜ ବୋଲି ତାକୁ ଆମେ କହନ୍ତି। ତାହେଲେ ତମ ଗୁଣଟା ବୀଜ ହେଇଗଲା। ତେଣୁ ସେଇ ଯେଉଁ ଚିତ୍ତଟା ହେଲା, ସତଗୁଣ 100 ଭାଗ ରହିଲା, କ୍ରିୟା ମାତ୍ର ରଜଗୁଣ ରହିଲା, ଲିଙ୍ଗ ହେଇଗଲା କିଏ? ତମ ଗୁଣ। ତାହେଲେ ସେ ଯେଉଁ ଯେତେବେଳେ ଆମେ ସୃଷ୍ଟିଟାକୁ ବିନାଶ କରିବା, ଆମେ ଯାଉଛନ୍ତି ତ୍ରିନୟନ ଜଳରୁ ପତାକା ଉଠିବ ନା, ତାହେଲେ ଏଇ ଯେଉଁ ମହାଚିତ୍ତରେ ଯେତେବେଳେ ଆମେ ପ୍ରବେଶ କରିବା, ସେଇ ମହାଚିତ୍ତର ଯେଉଁ ବୀଜଟା ରହିଛି କିଏ? ତମ ଗୁଣ, ବା ଯାହାକୁ ମୁଁ ବିସର୍ଗ କହୁଛି, ତମ ବାର ବାର ବୁଝାଉଛି ବିସର୍ଗ। ଏଇ ଯେଉଁ ବିସର୍ଗ ହେଉଛି ତମ ଗୁଣ। ସେଇ ତମ ଗୁଣକୁ ଯଦି ତମେ ବିନାଶ କରିଦେବ ଗୁରୁଙ୍କ ସୂତ୍ର ମାଧ୍ୟମରେ, ଯେତେବେଳେ ବିନାଶ କରିବ, ତାମାନେ ଏଇ ଗୋଟେ ଗୁଣ କ'ଣ ହେଇଗଲା? ନଷ୍ଟ ହେଇଗଲା। ମୁଁ କହିଛି ତ୍ରିଗୁଣାତ୍ମକ ଶରୀର, ଯଦି ଗୋଟେ ଗୁଣ ଚାଲିଯିବ, ଇଏ ଦୁଇ ଗୁଣ ରହିବ କି? ଇଏ ସବୁ କେଉଁଠି ବୁଡ଼ିଯିବ, ଶୂନ୍ୟ ହେଇଯିବ। ହେଲା କି? ଶୂନ୍ୟରୁ ମହାଶୂନ୍ୟକୁ ପଳେଇବ। ଯେତେବେଳେ ବିସର୍ଗଟା ବୁଡ଼ିଯିବ ବା ବୀଜଟା ବୁଡ଼ିଯିବ, ସେତେବେଳେ ବୁଡ଼ା କୂଳ ହେଇଗଲା। କୂଳଟା ନ ବୁଡ଼ିଲା ପର୍ଯ୍ୟନ୍ତ ଯେଉଁ ସେ ତ୍ରିଲୋଚନ କେମିତି ହେବ? କୂଳଟା ବୁଡ଼ିଲେ ତ ତୃତୀୟ ନେତ୍ର ବାହାରିବ। ତାହେଲେ ବୁଡ଼ା କୂଳର ବୀଜ ହେଉଛି କ'ଣ ନା ବିସର୍ଗ। ତେଣୁ ବିସର୍ଗ ଗୋଟେ ଯଦି ବୁଡ଼େଇ ଦେଲା, ତାହେଲେ ତ ସେ ତାର ତମଗୁଣ ଚାଲିଗଲା। ତମଗୁଣ ଚାଲିବା ଦ୍ୱାରା ସତଗୁଣ ରଜଗୁଣ ରହିଲେ ନାହିଁ। ନା, ଆକୁ ବୁଝ, ମୁଁ ଜମା ତତ୍ତ୍ୱଭିତ୍ତିକ କଥା କହୁଛି। ହେଲା ଏ କଥା। ବର୍ତ୍ତମାନ ଆମେ ଆସିବା, ଆମେ ଯେଉଁଠି ରହିଛନ୍ତି, ଆମେ ପୁରା ତାକୁ ଓଲଟେଇ ଦିଅ। ଏଇଟା ହେଉଛି ମହାଚିତ୍ତ। ଆମେ ଜୀବର ଚିତ୍ତକୁ ଆସିବା, ମଝି ଗୁଡ଼ା ଛାଡ଼ିଦିଅ। ଜୀବର ଚିତ୍ତ ମାନେ ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ ଆମେ ହେଉଛି 100 ଗୁଣ ତମ ଗୁଣ, କ୍ରିୟା ମାତ୍ର ରଜଗୁଣ, ଲିଙ୍ଗ ଅଛି କ'ଣ? ସତଗୁଣ। କ'ଣ ବୁଝି ହେଉଛି ନା? ଲିଙ୍ଗ ରହିଲା କିଏ? ସତଗୁଣ। ଆମ ପାଖରେ ଲିଙ୍ଗ ଅଛି, କ୍ରିୟା ମାତ୍ର ରଜଗୁଣ ଅଛି, ତମ ଗୁଣ 100 ଅଛି। ଏଇ ଯେଉଁ ତମ ଗୁଣ 100 ଥାଇକି, କ୍ରିୟା ମାତ୍ର ରଜଗୁଣ ଥାଇକି, ଲିଙ୍ଗ ଭାବରେ ସତଗୁଣ ଥାଇକି, ଆମେ ଯେଉଁ ଶରୀର ପାଇଛନ୍ତି, ଆମେ ଏଇ ଶରୀରରେ କଥାବାର୍ତ୍ତା ହେଉଛନ୍ତି ଠାକୁର କଥା। କିନ୍ତୁ ଠାକୁର ରହିଛନ୍ତି କେଉଁ ଶରୀରରେ? ବୁଝି ହେଉଛି? ଆମର ଯେଉଁ ଝଗଡ଼ା ଲାଗିଛି ଠାକୁର ହେବା ପାଇଁ, ଇଏ କେଉଁଠି ଲାଗିଛି ନା ତଳ ସ୍ତରରେ, ମାନେ ଯେଉଁଠି ତମ ଗୁଣ 100 ରହିଛି, ରଜଗୁଣ କ୍ରିୟା ମାତ୍ର ରହିଛି, ସତଗୁଣ ଲିଙ୍ଗ ହେଇଯାଇଛି, ମାନେ ସତଗୁଣ କାମ କରୁନାହିଁ। ଏଇ ସ୍ତରରେ ଆମେ କିଏ ଅନନ୍ତ କେଶରୀ ହେବା ପାଇଁ ଚାହୁଁଛି, କିଏ ହେଉଛି, ହେଲା ନା ନାହିଁ? ପ୍ରଥମେ ଏତିକି ବୁଝ ତଫାତଟା ଆମ ଭିତରେ ତାଙ୍କ ଭିତରେ କେତେ। ତମେ ବର୍ତ୍ତମାନ ସ୍ଥୂଳ ଶରୀରରେ ଅଛ। ସ୍ଥୂଳ ଶରୀରର ପୁଣି ମାନବ ଶରୀର, ମାନବ ଶରୀରର ଯେଉଁ ମାନେ ପ୍ରତି ମୁହୂର୍ତ୍ତରେ ଯିଏ କ'ଣ କରୁଛି, ଖାଇବି, ପିନ୍ଧିବି, ଆ ପ୍ରତି ହିଂସା କରିବି, ମୋ ଟଙ୍କା ଦରକାର, ଇଏ ତଳ ତଳ ସ୍ତରର ଲୋକ। ଏଇ ମଣିଷ ଭିତରେ ବି ଏମିତି ଲୋକ ଅଛନ୍ତି, ଲୋକ ସୁନାକୁ ଗୋଡ଼ରେ ଘଷି ଦେଇ ପଳାଉଛନ୍ତି, ନେଉନାହାନ୍ତି, ଟଙ୍କା ଦେଖିଲେ ଫୋପାଡ଼ି ଦେଉଛନ୍ତି, ସିଏ ବି ସ୍ତରର ଲୋକ ଅଛନ୍ତି। କିନ୍ତୁ ଇଏ ସମସ୍ତେ କେଉଁ ସ୍ତରରେ ଅଛନ୍ତି? ପୃଥିବୀ ଲୋକରେ ଅଛନ୍ତି। ଏଇ ଯେଉଁ ପୃଥିବୀ ଆମର ଯେମିତି, ଏରକମ ନବଖଣ୍ଡ ମେଦିନୀ ବି ଅଛି। ଇଏ ନବଖଣ୍ଡ ମେଦିନୀ ଭିତରେ ଆମେ ଗୋଟିଏ ପୃଥିବୀ ଭୂଲୋକରେ, ସେଟା କ'ଣ କହୁଛନ୍ତି ଆମର ଭରତ ଖଣ୍ଡେ, ଭାରତବର୍ଷେ, ଆର୍ଯ୍ୟ ଖଣ୍ଡେ, ଏଇ ଯେଉଁ ଆମେ ରହିଛନ୍ତି, ଏଇରକମ 9 ଖଣ୍ଡ ପୃଥିବୀ ଅଛି, 9ଟା ପୃଥିବୀ ଅଛି, କେତେ ଥିବ, ହେଲା ନା ନାହିଁ? ତାପରେ ନବଖଣ୍ଡ ପୃଥିବୀ ପରେ ତଳକୁ ସାତ ପାତାଳ ଅଛି, ହେଲା ନା ନାହିଁ? ପୁଣି ତା ଉପରକୁ ଭୁବଲୋକ ଅଛି, ତା ସହିତ ସପ୍ତ ସ୍ୱର୍ଗଲୋକ ଅଛି, ହେଲା ନା ନାହିଁ? ସପ୍ତ ସ୍ୱର୍ଗଲୋକ ପରେ ଯାଇକି କେଉଁ ଲୋକ ରହିଛି? ଯେ ସପ୍ତଲୋକ ଭିତରେ ବ୍ରହ୍ମାଲୋକ ରହିଲେ, ବିଷ୍ଣୁ ଲୋକ ରହିଲେ, ବିଷ୍ଣୁ ଲୋକ ବି ଅଛନ୍ତି, ଚତୁର୍ଭୁଜ ବିଷ୍ଣୁ ଲୋକ ବି ଅଛନ୍ତି, ଏମିତି ଶିବ ଲୋକ ବି ଅଛନ୍ତି। ତାପରେ ସପ୍ତଲୋକ ଉପରେ ଯାଇକି କିଏ ଅଛନ୍ତି? ବ୍ରହ୍ମଲୋକ ଅଛି। ତେଣୁ ବ୍ରହ୍ମଲୋକ ବା ବ୍ରହ୍ମ ବା ଜ୍ଞାନ ଯାହା କହୁଛ, 88 ଉପରେ ଯାହାର ବିଚାର, ସିଏ ଶରୀର ସହିତ ବିଲକୁଲ ସମ୍ପର୍କ ନାହିଁ। ଏ ସପ୍ତଲୋକ ଭିତରେ ନାହାନ୍ତି, ଆ ଦେହରେ କେଉଁଥିରେ ବି ଲିପ୍ତ ନାହାନ୍ତି। ସେ ତାକୁ ଅବ୍ୟକ୍ତ କରିଦିଆହେଇଛି, ତାଙ୍କୁ ଅର୍ଦ୍ଧମାତ୍ରା ଘେରିକି ରଖିଛି। ଅର୍ଦ୍ଧମାତ୍ରାକୁ କେହି ଅତିକ୍ରମ କରିକି ଯାଇପାରିବେନି। ସେ ଅପଡ଼ା ଭୂଇଁ, ଅମଡ଼ା ଭୂଇଁ, ସେ କଣ୍ଟାବାଡ଼ ଭୂଇଁ, ଏଇ କଥା କହିଛନ୍ତି ଯେ ଅବ୍ୟକ୍ତ ବୋଲିକି ମୁନି ଋଷିମାନେ ତାକୁ ଛାଡ଼ି ଦେଇଛନ୍ତି ସଂସାରରେ। ନାଇଁ ନାଇଁ, ଏଟା ଅବ୍ୟକ୍ତ, ବ୍ୟକ୍ତ ରୂପାୟ ପରିପ୍ରକାଶ। ବ୍ୟକ୍ତ ରୂପାୟ ବୋଇଲେ ଈଶ୍ୱର, ଯେଉଁ ଚିତ୍ତ ମୁଁ କହିଲି ଯେ 100କୁ 100 ଶତଗୁଣ, ଏଇ ହେଲେ ଈଶ୍ୱର। ତାଙ୍କ ପାଖରେ ମାୟା ରହିଲା। କେଉଁ ମାୟା ରହିଲା ନା ସୃଷ୍ଟି ତିଆରି କରିବାର କଳାଟା ରହିଲା। କେଉଁ କଳାଟା ନା ବିସର୍ଗ କଳାଟା। ତେଣୁ ସେ ଟିକେ ଯେତେବେଳେ ବଢ଼େଇ ଦେଲେ କାହାକୁ? ତମ ଗୁଣକୁ। ତେଣୁ ଆମ ଭିତରେ ଅହଙ୍କାର ସୃଷ୍ଟି କରିଦେଲେ, ଜୀବ ରୂପରେ ଅଜ୍ଞାନତା ଆସିଗଲା। ଯେତେବେଳେ ଅଜ୍ଞାନତା ଆସିଗଲା, ସେ କୋଟି କୋଟି ଚିତ୍ତ ତିଆରି କରିଦେଲେ। ସେଇ ଅଜ୍ଞାନତାକୁ ଯେତେ ବଢ଼େଇ ବଢ଼େଇ ଚାଲିଲେ, ସେରକମ ଜୀବ ତଳକୁ ତଳ ଚାଲିଲେ। ଏକଦମ ଶେଷ ପର୍ଯ୍ୟାୟରେ ବି ମଣିଷ ମଣିଷକୁ ଖାଉଥିବା ଲୋକ ବି ଅଛି। ପୁଣି ବି ଆହୁରି ବଢ଼େଇ ଦେଲେ ବାଘ ସିଂହ ବି ଅଛନ୍ତି, ଆହୁରି ବଢ଼େଇ ଦେଲେ, ଏମିତି ଚାଲିଛି। ତେଣୁ ତମ ଗୁଣ ଦ୍ୱାରା ସେ ସୃଷ୍ଟିଟାକୁ ରଚନା କରିଛନ୍ତି, ଇଏ ତାକୁ ସହାୟତା ଦେଇଛନ୍ତି, ନହେଲେ ଗୋଟେ ଗୁଣରେ ତ ସୃଷ୍ଟି ହେବନି ନା। ତେଣୁ ପୁଣି ଯଦି ଆମେ ସେଇ ସତଗୁଣକୁ ଧରି ଧରି ବଢ଼େଇ ବଢ଼େଇ ଚାଲିବା, ତାହେଲେ ଇଏ ଶେଷରେ ଏଇ ଯେଉଁ ବିସର୍ଗ ଯେତେବେଳେ ଚାଲିଯିବ, କୂଳ ବୁଡ଼ିଯିବ, ଅର୍ଥାତ୍ ବୀଜ ଚାଲିଯିବ, ନିର୍ବୀଜ ହେଇଯିବ। ତେଣୁ ନିର୍ବୀଜ ଯେତେବେଳେ ହେଇଯିବ, ଆର ଆଉ ବୀଜ ନାହିଁ। ତେଣୁ ଈଶ୍ୱରଙ୍କ ମଣ୍ଡଳରେ ସୁଦ୍ଧା ତାର ସ୍ଥାନ ପାଇବ ନାହିଁ, ସେ ସିଧା ବ୍ରହ୍ମଲୋକକୁ ପଳେଇବ। ଅବଡ଼ା ବଡ଼ା ମାଡ଼ିକି ସେ ତାର ପଳେଇବ କେଉଁଠିକି? ବ୍ରହ୍ମଲୋକ ବା ବୈକୁଣ୍ଠପୁରକୁ ଯିବ। ତେଣୁ ଏଠିକି ମୁନି ଋଷି ଯାହାକୁ ଭୟରେ ଭାଜି ଯାଇଛନ୍ତି, ବୁଝିଗଲେ କି, ଯେ ନାଇଁ ନାଇଁ, ସେଠିକି ଯିବା ଦରକାର ନାହିଁ, ଆମେ ତ ଈଶ୍ୱରଙ୍କୁ ପାଇଗଲେ, ଆମେ ଗୁରୁ ଶିଷ୍ୟ ଆତ୍ମା ପରମାତ୍ମାଙ୍କର ମିଳନ ହେଇଗଲା, ତେଣୁ ବ୍ରହ୍ମକୁ ଆଉ ଏତେ ଆବଶ୍ୟକ ପଡ଼ିଲା ନାହିଁ। କିନ୍ତୁ ବ୍ରହ୍ମକୁ ଆମେ କାହିଁ ଖୋଜୁଛନ୍ତି? ଯଦି ଆବଶ୍ୟକ ନାହିଁ, ତାହେଲେ ବ୍ରହ୍ମକୁ ଆମେ ଖୋଜିବା କ'ଣ ଆବଶ୍ୟକ? ଇଏ ତ ଗୋଟେ ଚିନ୍ତା ହେବା କଥା। ବା ମୁଁ କାହିଁକି କହୁଛି ଏ କଥା ନା, ମୋ ଭିତରେ ଯଦି ଠାକୁର ସେ ଜ୍ଞାନ ନ ଦେଇଥାନ୍ତେ, ମୁଁ ସୁନୁ କାହିଁ ଉପରେ ପଡ଼ି କହନ୍ତି? ମୁଁ ପ୍ରଥମରୁ କହୁଛି, ମୁଁ କଳ୍ପତରୁ ଗୋଟେ ଭଲ ଲୋକ ନଥିଲି, ଆସ୍ତେ ଆସ୍ତେ ଭଲ ହେଲି। ମୋତେ ଠକି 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 ମୋତେ ତାଙ୍କର କ'ଣ କୃପା ହେଲା, ମୋତେ ସେଇ ଜ୍ଞାନକୁ ନେଲେ, ଅମଡ଼ା ମାଡ଼ିକି ନେଇଗଲେ ବୋଲି ମୁଁ ଏ କଥା ଗୁଡ଼ା କହୁଛି। ଏ କଥା ଯେଉଁ କହୁଛି, ମୁଁ ଜାଣୁଛି କେହି ବୁଝୁନାହାନ୍ତି, କିନ୍ତୁ ନ ବୁଝିଲେ ବି ଆତ୍ମାର କଥା ଯେତେବେଳେ କୁହାହେଉଛି, ତାଙ୍କୁ ଲାଗିବ ହିଁ କଥାଟା ଠିକ୍। କିନ୍ତୁ ଯାଇକି ସେଠି ପହଞ୍ଚିକି ସେଠି ରହିବା, ଇଏ କରିବା, ଆସିବା ସେ ଛୋଟ କଥା ନୁହେଁ। ବା ଆମ ଶରୀର ଏଇ ଯେଉଁ ରୂପରେ ଦେଖୁଛ, ୟାକୁ କେହି ବିଶ୍ୱାସ କରିବେନି, କହେ ଏ କଥା ନୁହେଁ, ଏ ଖାଲି କହୁଛି। କିନ୍ତୁ ମୁଁ ତୁମକୁ କାହିଁ ଠକେଇବି? ମୁଁ ସତ୍ୟ କଥା କହୁଛି, ଆଉ ସତ୍ୟ କଥା ମୁଁ ତୁମକୁ କହୁଛି ଏଇଥିପାଇଁ, ଜମା ଭୟଭୀତ ହୁଅନା। ମହାପୁରୁଷ ଅତ୍ୟନ୍ତ କୌଣସି ପ୍ରକାର ଗୋଟେ ଯୁଗକୁ ଛିନଭିନ କରି ଭାଙ୍ଗିକି ନଷ୍ଟ କରିବା କଥା କହିନାହାନ୍ତି। ଇଏ ଗୋଟେ ଶାରୀରିକ ପ୍ରଶ୍ରୟ କହିଛନ୍ତି। ଆମେ ଯେତେବେଳେ ସ୍ଥୂଳ ଶରୀରରୁ ଯିବା, ସେଠି ଗୋଟେ ପ୍ରଳୟ ଆସିବ, ଫେରେ ସୂକ୍ଷ୍ମ ଶରୀର ଗୋଟେ ପ୍ରଳୟ ଆସିବ, ବିଦେହ ଲୋକର ଗୋଟେ ପ୍ରଳୟ ଆସିବ, ତାପରେ ପୁଣି ମହାପ୍ରଳୟ ଆସିଲେ ଆମେ ବ୍ରହ୍ମଲୋକକୁ ଯାଆନ୍ତି, ଏଇଟା ଲେଖା ହେଇଛି। ତେଣୁ ପୃଥିବୀ ଲୋକର ଯେଉଁ ଦାୟିତ୍ୱରେ ଅଛନ୍ତି, ଯେତେବେଳେ ପୃଥିବୀ ଲୋକରେ ଯେଉଁ ଘଟଣା ଘଟୁଛି, ଆମେ ଗୋଟେ ପୃଥିବୀ ଲୋକରେ ନାହାନ୍ତି ଏଠି? ତୁମେ କହିବ, ମୁଁ କାଲି ବୁଝେଇଦେଲି ଯେ 10,000 କି 2000 ବର୍ଷ ଏମାନେ ଇଏ କଲେ ଅତ୍ୟାଚାର, କାହିଁ ଠାକୁର ବାହାରିଲେ ନାହିଁ? ଇଏ ତ 1000 2000, କିନ୍ତୁ ରାବଣ 14 ଘଣ୍ଟା ଯୁଗ ଧରିକି ଅତ୍ୟାଚାର କଲା। ଅତ୍ୟାଚାର କରିନି? 4 ଘଣ୍ଟା ଯୁଗ ହଉ ବା 14 ଘଣ୍ଟା ଯୁଗ ଅତ୍ୟାଚାର କଲା, ମୁନି ଋଷି ରଖେଇଦେଲାନି, ହାଣିଦେଲା। ମୁନି ଋଷି, ଆମେ ତ କହିବା ଯେ ସେତେବେଳେ ମୁନି ଋଷି ତୁମେ କିଛି କରିପାରିଲନି କାହିଁକି? ନା ନା, ସେ କଥା ନୁହେଁ, ମୁନି ଋଷି ତାହା କରିବେ ନାହିଁ। କିନ୍ତୁ ଯେତେବେଳେ ଏଇ ଦେବତାମାନେ, ମୁନି ଋଷିମାନେ, ଗୋମାତା, ମାତୃଜାତି, ପୃଥିବୀ ସବୁ ଏକାକାର ହେଲେ ଯେ ଆଉ ରହିପାରିବା ନାହିଁ, କାହାର? ରାବଣ ଦୟାରୁ ବା ଅଜ୍ଞାନତାର। ତେଣୁ ସେତେବେଳେ ଠାକୁର ତାଙ୍କୁ କହିଲେ, ମୁଁ ଯିବି, ଏଇ ମହିଭାରା ଉଶ୍ୱାସ କରିବି। ଇଏ ଠାକୁର ଅଛନ୍ତି, ସେତେବେଳେ ନଥିଲେ କି? ସେତେବେଳେ କାହିଁ ଧ୍ୱଂସ କରିଦେଲେ ନା ରାବଣକୁ? ନା, ସେ ପୁଣି ସେ ରାମ ଅବତାର ହେଲେ କାହିଁକି ନା ଇଏ ଲେଖା ହେଇଛି ପରିତ୍ରାଣାୟ ସାଧୁନାମ, ଯେତେବେଳେ ସାଧୁମାନେ ବିକଳ ହେଇ କାନ୍ଦିଛନ୍ତି, ସେତେବେଳେ ଠାକୁର ଆବିର୍ଭାବ ହେଇଛନ୍ତି। ଏଇଟା ହେଉଛି କଥା। ବର୍ତ୍ତମାନ ଦେଖ, ସାଧୁ ସନ୍ଥ କାନ୍ଦିଲେଣି କି? ଏଠି ଆମ ପାଖରେ ଇଏ ସାଧୁ ନୁହନ୍ତି, ମୁଁ ବି ସାଧୁ ନୁହଁ। ଏ ଓଡ଼ିଶାରେ ଏମିତି ଆମେ ଖାଲି ମାଳିକା ଫାଳିକା କଥାରେ ବା ଛାଡ଼, ଆମେ ବିଲକୁଲ ସାଧୁ ନୁହଁ, ଯେ ସାଧନାର ଅନ୍ତିମ ସ୍ତରରେ ଅଛନ୍ତି, ତାଙ୍କର ବାକ୍ୟ ହେଉଛି ଦେବବାକ୍ୟ, ବୁଝିହେଉଛି? ସେ କାନ୍ଦିଲେଣି କି? ଗୋମାତା ସବୁ କାନ୍ଦିଲେଣି କି? ଗୋମାତା ବିଷ୍ଠା ଖାଇଲେଣି କି? ମା ମାନେ ତ କୌଣସି ପ୍ରକାର କିଛି ପରିମାଣ ବର୍ତ୍ତମାନ କ'ଣ ଲାଞ୍ଛିତ ହେଉଛନ୍ତି ମା ମାନେ, ଏଇ ଯେଉଁ ଆମ ଶିକ୍ଷା ପଦ୍ଧତି ପାଇଁ। ଯେତେବେଳେ ଇଏ ସବୁ ଗଛ ବୃକ୍ଷ ବି କାନ୍ଦିବେ, ଠାକୁର ଆମକୁ ରକ୍ଷା କର, ଆମେ ଆଉ ବଞ୍ଚିପାରିବୁନୁ, ସେତେବେଳେ ଠାକୁର ଅବତାର ହେବେ। ଅବତାର ହେବେ ମାନେ ସେ ଅବତାର ଆଉ ହେବେ, ଆଉ କ'ଣ, ବୁଝିଲେ କି? କିନ୍ତୁ ତା ପୂର୍ବରୁ ଯେ ଗୁରୁ ଆସିବେ, ପରିମାର୍ଜିତ କରିବେ, ଏଟା ତ ସୃଷ୍ଟିର ପ୍ରକ୍ରିୟା। ଯେ ଠାକୁର ରାମ ଠାକୁର ଯେତେବେଳେ ଆସିଲେ, ସେତେବେଳେ ବିଶ୍ୱାମିତ୍ର ବି ଥିଲେ, ବଶିଷ୍ଠ ବି ଥିଲେ, ଅଗସ୍ତି ଥିଲେ, ବହୁତ ଥିଲେ ନା ନାହିଁ? ସେ କ'ଣ ସବୁ କହିଲେ ଆମେ ଠାକୁର? ଅଗସ୍ତି କହିଲେ ତ ସାତ ସମୁଦ୍ର ମୁଁ ଶୋଷି ଦେଇଛି ନା, ସେ ତ ଠାକୁର ହେବାର ଯୋଗ୍ୟତା ଅଛି। ରାମ ଠାକୁର ଅଧିକା ଦେଖେଇଛନ୍ତି, ତାମାନେ କ'ଣ ସେ ଠାକୁର ବୋଲି ସେ କହିଛନ୍ତି? ଏଗୁଡ଼ା ନୁହଁ। ନଳ ନୀଳ ତ ହାତ ଛୁଙ୍କି ପଥର ଭସେଇ ଦେଉଥିଲେ, ସେ କ'ଣ ଠାକୁର ହେଇଗଲେ? ନା। ଠାକୁର ଯେତେବେଳେ ଆସିବେ, ସେ କେବଳ ଧର୍ମ ସଂସ୍ଥାପନା ପାଇଁ ଆସିବେ। ସାତ ସମୁଦ୍ରରୁ ପିଇଦେଲେ କେହି ଠାକୁର ହେବ ନାହିଁ। କି କ'ଣ ଗୋଟିଏ ଯେଉଁ ଭଳିଆ ଦେଖାଉଛନ୍ତି, କ'ଣ ମହୁ ଫହୁ, ଯେଉଁ ମହୁ ଝରିବା ଦେଖ ଚଲେଇଥିଲେ ନା ନାହିଁ? ବହୁତ ଲୋକ ମହୁ ଝରିବା ଚଲାଉଥିଲେ। ଯେମିତି ଧରା ପଡ଼ିଲେ ସାରଥି, ଆଉ କେହି ମହୁ ବାହାର କରୁଛନ୍ତି? ଆଉ କେହି ସିମେଣ୍ଟ ଗାଈ କଥା ଉଠଉଛି କି? ସେ ଦୁଇଟା ପାର୍ଟ ଚାଲିଗଲା, କାରଣ ଧରା ପଡ଼ିଗଲେ। ବର୍ତ୍ତମାନ ପାଣି ଝରୁଛି କି କ'ଣ କିଏ କରୁଛି, ଫେର ସେଇଟା ଧରା ପଡ଼ିଗଲେ ଦେଖିବ ସିଏ ବି ବନ୍ଦ ହେଇଯିବ। ହେଲା ନା ନାଇଁ? ଇଏ ତମେ ଇଏ ତ କାହିଁ ହଜାର ହଜାର କୋଟି ଟଙ୍କାର ମାଲିକ ଭାରତବର୍ଷରେ ସାଧୁ ସବୁ ଥିଲେ, ସେ ଧରା ହେଇଗଲେ, ବୁଝିଲେ? କେବଳ ସେଇ ଧରା ହେଇଛନ୍ତି ସେତିକିବେଳେ ଯେତେବେଳେ ଏଇ ମାୟାରେ ପଡ଼ିଛନ୍ତି, ନାରୀ ମାୟାରେ, ନାରୀ ଆଉ ଧନ, ଏଇ କାମିନୀ କାଞ୍ଚନ, ଏଇ ଦୁଇଟା ହେଉଛି ବିନାଶର କାରଣ। ତେଣୁ ଏଇ ଦୁଇଟା ଯଦି ଦୂରେଇ ଦେବ, ତୁମର କିଛି ବି କେହି କରିପାରିବେନି। ଏଇ ଦୁଇଟାକୁ ଯେତେ ପାଖେଇ ଆଣିବ, ତୁମର ବିନାଶ ହେଇଯିବ। ହେଲା ନା ନାଇଁ? ଏ ବଡ଼ ଏପିସଡ଼ ହେଲେ ବି ତଥାପି ଆଜି ଗୋଟେ ଭଲ କଥା ପଢ଼ୁଛି। ମୋତେ ସେ ବହିଟା ଦେଉନ, ଅନନ୍ତ ବଟ ଦିଅ। ଅନନ୍ତ ବଟ ମାନେ ଏଇଠି ଅଛି ଅନନ୍ତ ବଟ। ଅନନ୍ତଙ୍କ କଥା ହିଁ ଅନନ୍ତ ବଟରେ ଅଛି। ହେଲା, ଏଥିରେ କହିବନି ଯେ ଟାଣିକି ମୁଁ ମୋ ଆଡ଼କୁ ଆଣୁଛି। ମୁଁ ପ୍ରାକ୍ଟିକାଲ ସାହିତ୍ୟ ପଢ଼ୁଛି, ସେଇଟାକୁ କେବଳ ତୁମେ ଜ୍ଞାନ ଦୃଷ୍ଟିରେ ବୁଝିବ। ଅନନ୍ତ କା ଶୁଣ ରାମଦାସ ଗୁପତ ସାରାଂଶ ତ୍ରେତୟା ଯୁଗର କଥା, ଯେଉଁ ତତ୍ତ୍ୱ ହନୁ ସାଗର ଲଙ୍ଘିଲେ ଠାବ କଲେ ଯାଇ ସୀତା। ଯେତେବେଳେ ଏଇଟା ତ କେବଳ ଆମେ ମହାମନ୍ତ୍ର କଳିଯୁଗ ପାଇଁ କରିଛନ୍ତି। ଜଣେ ପଚାରିଥିଲେ ମହାମନ୍ତ୍ର କ'ଣ? ନା କଳିଯୁଗର ମହାମନ୍ତ୍ର ସବୁ ଜାଣିଛନ୍ତି, ଏଇଆ 16 ନମ୍ବର 32 ଅକ୍ଷର, କେହି ଅସ୍ୱୀକାର କରୁନାହାନ୍ତି, କାରଣ ସେ ଠାକୁର ଚୈତନ୍ୟ ରୂପରେ ଆସି ସେ ବାଣ୍ଟିଛନ୍ତି। କିନ୍ତୁ ଏଇଟା ଏଇ ଯେଉଁ ମନ୍ତ୍ରଟା, ଏଠି ତ୍ରେତୟାରେ ତ ସେ ମନ୍ତ୍ର ନଥିଲା ନା। ତ୍ରେତୟାରେ କ'ଣ ହରେ ରାମକୃଷ୍ଣ ଏମିତି ସବୁ ଥିଲା କି? ତ୍ରେତୟାରେ ଗୋଟେ ତାରକ ମନ୍ତ୍ର ଥିଲା। ସେ ଯେଉଁ ତାରକ ମନ୍ତ୍ର, ଏଇଟା ତ ମହାମନ୍ତ୍ର, ସେଟା ରାମ ତାରକ ମନ୍ତ୍ର। ଯେ କହିବ ଯେ ନାଇଁ ନାଇଁ, ଏଇଟା ରାମ ତାରକ ବଡ଼ ନା ଏଇଟା ବଡ଼? ନାଇଁ ନାଇଁ, ସେ ସେତେବେଳ ପାଇଁ ସେଇଟା ବଡ଼, ଏ ପାଇଁ ଏଇଟା ବଡ଼। ଆ ସହିତ ମୁଁ ତାଲି କରୁନି, ଉଭୟଙ୍କର ସମାନ ବୋଲେ କି କଥା। କିନ୍ତୁ ଆମେ ଯେତେବେଳେ ତ୍ରେତୟା ପରେ ଦ୍ୱାପର, ତାପରେ କଳି ଆସିଛି, ତେଣୁ ଦ୍ୱାପରର ପ୍ରଭାବ ଆମ ଉପରେ ବହୁତ ପଡ଼ିଛି, ବା କୃଷ୍ଣ ରାଧାକୃଷ୍ଣଙ୍କର ପ୍ରଭାବ ବିଶେଷ ପଡ଼ିଛି। ରାମ ଠାକୁରଙ୍କର ପ୍ରଭାବଟା କମିଯାଇଛି, କିନ୍ତୁ ଉତ୍ତର ଭାରତରେ ବହୁତ ଅଛି। କିନ୍ତୁ ଛାଡ଼ ସେ ରୂପର କଥା, ରାମାୟଣ କଥାକୁ କହୁନି। ଯେ ଶୁଣ ରାମଦାସ ଗୁପତ ସାରାଂଶ ତ୍ରେତୟା ଯୁଗର କଥା, ଯେଉଁ ତତ୍ତ୍ୱ ହନୁ ସାଗର ଲଙ୍ଘିଲେ ଠାବ କଲେ ଯାଇ ସୀତା। ତେଣୁ ସୀତା ମାଆଙ୍କୁ ଯେଉଁ ଠାବ କଲେ, ବା ସୀତା ମାଆଙ୍କର ଅନ୍ୟ ଅର୍ଥ ହେଉଛି ରାବଣ ରୂପ ଅଜ୍ଞାନତାକୁ ବିନାଶ କରି ଆତ୍ମାରେ ସ୍ଥିତ ହେବା। ଯେତେବେଳେ ଠାବ କଲେ ବା ଏଇ ତତ୍ତ୍ୱକୁ ହନୁମାନଜୀ ଦେଖେଇଲେ, ବ୍ରହ୍ମ ଏକାକ୍ଷର ଜପିବାରୁ ବୀର କାହାକୁ ନ କରି। ତେଣୁ ସେ ବ୍ରହ୍ମ ଏକାକ୍ଷରଟା ଜାଣିଥିଲେ। ବ୍ରହ୍ମ ଏକାକ୍ଷର ଜପିବାରୁ ବୀର କାହାକୁ ନ କରି ଭୟ, ଭୟ କଲେନି। କେଉଁଟା ଜାଣିଥିଲେ? ବ୍ରହ୍ମ ଏକାକ୍ଷର। ତେଣୁ ବ୍ରହ୍ମ ଏକାକ୍ଷର ବାର ବାର କହୁଛି, ଏକାକ୍ଷର କହୁନି, ଅଣାକ୍ଷର କହୁନି, ବ୍ରହ୍ମ ଏକାକ୍ଷର କଥା କହୁଛି। ଯେ ବ୍ରହ୍ମ ଏକାକ୍ଷର ଜପିବାରୁ ବୀର କାହାକୁ ନ କରି ଭୟ, ରାବଣ ସଗୋତ୍ରେ ବିନାଶ କରିଲେ ଅକ୍ଷୟକୁ କଲେ କ୍ଷୟ। ଯେଉଁ ଅହଙ୍କାର ବା ଅଜ୍ଞାନତା, ଯେଉଁ ଅକ୍ଷୟ, ତାକୁ କେହି ବିନାଶ କରିପାରିବେନି ଜୀବକୁ, କିନ୍ତୁ ହନୁମାନଜୀ ତାକୁ କ୍ଷୟ କରିଦେଲେ ବଂଶ ସହିତ। ଅଜ୍ଞାନତାରୁ କ'ଣ ହେଇଥିଲା? ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ରାଗ, ଈର୍ଷା, ଅସୂୟା, ଅମର୍ଷ, ବିମର୍ଶ, ଏଇଭଳିଆ ଯେତେ ଶରୀରରେ ପୁରିକି ରହିଥିଲା ତାରି ପାଇଁ ନା ଅଜ୍ଞାନତା ପାଇଁ ତାକୁ ବିନାଶ କରିଦେଲେ। ବିନାଶ କରିଦେଲେ କେମିତି ନା ସେଇ ଯେଉଁ ବିଷୟକୁ ପଡ଼ିଦେଲେ, ବୀଜଟାକୁ ପଳେଇଗଲେ ସେପଟକୁ। ସେଇଟା କ'ଣ ନା ବ୍ରହ୍ମ ଏକାକ୍ଷର ତତ୍ତ୍ୱ ଜାଣିଥିଲେ। ସେଇ ନାମ ତତ୍ତ୍ୱ ଯେଉଁ ବ୍ରହ୍ମ ଏକାକ୍ଷର ନାମ ତତ୍ତ୍ୱ କାରଣ ଭକତ ଦେବୀଙ୍କି କହିଲା ବେଳେ, ଦେବୀଙ୍କି କହିଲେ ଯେତେବେଳେ ଏତେ ବାଟ ପଳେଇବ କେଉଁଠିକି, ଯେଉଁ ଅର୍ଦ୍ଧମାତ୍ରା ପର୍ଯ୍ୟନ୍ତ ପଳେଇବ, କିନ୍ତୁ ସେଇଠୁ ଯେଉଁ ଦେବୀ ପଚାରିବେ ଯେ ଭଗବତୀ ରହିଲେ, ଏଇଟା ତ ସମସ୍ତଙ୍କ ଶରୀରରେ ପଚାରିବେ, ବାହ୍ୟରେ ବି ପଚାରିବେ। ତେଣୁ ଯେ ତମେ ହଁ ସେଇ ନାମ ତତ୍ତ୍ୱ କାରଣ ଭକତ ଦେବୀଙ୍କୁ କହିଲା ବେଳେ ଭଗବତୀ ଦେବୀ ପଣତେ ପୋଛିଣ ବସାଇବ ନେଇ କୋଳେ। ସେତେବେଳେ ତୁମକୁ ଯଦି ଏଇ ତତ୍ତ୍ୱଟା କହିଦେଲ ବ୍ରହ୍ମ ଏକାକାର ତତ୍ତ୍ୱଟା, ସିଏ ତ ମୁହଁ ପୋଛିଦେବେ, କୋଳରେ ବସେଇଦେବେ। କୋଳରେ ବସେଇବେ ମାନେ ସେ ବ୍ରହ୍ମ ନେଇକି ଛାଡ଼ିଦେବେ, ହେଲା। ହଁ, ତାପରେ ପରମ ଅଛଇରେ ବାବୁ ଦେବୀଠାରୁ ବର୍ତ୍ତିବାକୁ। ଏଇଠି ସିନା ବର୍ତ୍ତିଲେ ଯେଉଁ ପରମରେ ସେ ବସେଇବେ। ତେଣୁ ଦେବୀ ତ ଏଇ ପ୍ରଶ୍ନ ପଚାରିବେ ନା ନାହିଁ, ବ୍ରହ୍ମ ଏକାକ୍ଷର କ'ଣ? ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ର ଜପିବାକୁ କହିଲେ, ଜପ ସୂତ୍ର ପୁତ୍ର ଛାଡ଼, ହେଲା କି? ଏ ଯେଉଁ ଅଜପା କ'ଣ ସେ କହିଲେ? ହଁ, ଅଜପା ସାବିତ୍ରୀ ଅଣ ଜପିବାକୁ, ଅଜପା ବା ଜପକୁ ଛାଡ଼, ତାପରେ ସାବିତ୍ରୀ ଅଣସୂତ୍ରେ, ଗାୟତ୍ରୀ ଛାଡ଼, ସାବିତ୍ରୀ, ବୁଝିଲେ କି? ତାକୁ ବୁଝିବାକୁ ଚେଷ୍ଟା କରିବ। ଆର ଆଖିରିକା ଶବ୍ଦ ଅତି ସରଳ କହୁଛି, ପବନ ଥିଲା ପର୍ଯ୍ୟନ୍ତ ସବୁ ଗାୟତ୍ରୀ ସେଇଥିରେ। ପବନକୁ ଗାୟତ୍ରୀ କୁହାଯାଏ, ଗାବ ଇତି, ଯିଏ ଆମ ଶରୀରରେ ସଦା ସର୍ବଦା ରମଣ କରୁଛନ୍ତି ତ ଗାୟତ୍ରୀ କୁହାହେଉଛି। ତେଣୁ ସେ କହୁଛନ୍ତି ନା ନା ତାକୁ ଛାଡ଼, ତାପରେ କ'ଣ କହ? ଅର୍ଥାତ୍ ପବନ ନାହିଁ, ସୂତ୍ର ନାହିଁ, ଇଏ କିଛି ନାହିଁ, ତାପରେ ଯେଉଁଟା ଅଛି ତୁ ମୋତେ କହ। ଏଇ କଥା ସେ କହିବେ। ଅଣସୂତ୍ର ବି ନାହିଁ ସେଠି, ସୂତ୍ର ଥିଲେ ତ ସବୁ ସାଧୁସନ୍ଥ ପଳାନ୍ତେ ନା, ଅଣସୂତ୍ରରେ ଅଛି ନା ନାହିଁ, ସେଟା ସେ କହ ମୋତେ। ସେଇ ନାମତତ୍ତ୍ୱ ସେଇ ଜାଣିଥିବ, ମିଶିଣ ଆସିବ ସେହି ଦେବୀ ଭୈରବୀ ନିଜ ପୁତ୍ର ପରି କୃପାରେ ଥିବେ ଅନେକ। ସେଇ ପୁଅକୁ ରକ୍ଷା କରିବା ପାଇଁ ସେ ଅନେଇକି ବସିଛନ୍ତି। କିଏ? ଦେବୀ। ଆଉ ଏକ କଥା ଶୁଣ ରାମ ତୁହି, ଯାଜନଗର ସୀମାଠାରେ, ଯାଜନଗର ସୀମାଠାରେ। ମୁଁ ବାର ବାର କହୁଛି ଦୁଇଟା କଥାକୁ, ତତ୍ତ୍ୱକୁ। ଯାଜନଗର ସୀମା, ଯାଜନଗର ବା ଯେଉଁଠୁ ବିରଜା କ୍ଷେତ୍ର ଆରମ୍ଭ ହେବ, ଏଇ ତ୍ରିକୁଟ ପାଖରୁ ଯାଜନଗର ତାକୁ କହନ୍ତି। ଆଉ ସ୍ଥଳବେଶ ଦେଖିଲେ ଆମେ ଅଛନ୍ତି ସେ ଯାଜନଗର ସୀମାରେ, ମାନେ ବିରଜାଙ୍କ ସୀମାରେ ଅଛନ୍ତି। ଆଉ କ'ଣ, ଆମେ ଏଇଠି ନଈଟା ପାର ହେଇଗଲେ ହେଇଗଲା କ'ଣ ତୁଳସୀ କ୍ଷେତ୍ର ହେଇଗଲା। ଆମେ ନଈ ଏପଟରେ ଅଛନ୍ତି, ତେଣୁ ଆମେ ଯାଜନଗର ବା ବିରଜା ମଣ୍ଡଳରେ ଅଛନ୍ତି ବୋଲି ଆମେ କହୁଛନ୍ତି। କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ବୁଝେଇ ଦେଉଛି, ଯେଉଁଠି ବିରଜା କ୍ଷେତ୍ର ଆରମ୍ଭ ହେବ, ଭୈରବୀ ବା ଅପଡ଼ା ଭୂଇଁ, ଅମଡ଼ା ଭୂଇଁ, ସେଇଟା ବିରଜା କ୍ଷେତ୍ର ବୋଲି କୁହାଯାଏ। ସେଇ ସୀମାଠାରେ ପହଞ୍ଚିବ। ସେଇଠି ପହଞ୍ଚିଲେ କ'ଣ ହେବ ନା ଗଞ୍ଜେଇ ମାଦକ କେତେ ନାଶ ଯିଏ ବିରଜାଙ୍କ ଖପରରେ। ଯେଉଁମାନେ ଗଞ୍ଜେଇ ଖାଉଥିବେ, ମଦ ଖାଉଥିବେ, କି ମାଳିଗଡ଼ା ଥିବେ, ଚନ୍ଦନ ନା ଥିବେ, ଏଗୁଡ଼ା ଦେଖେଇ ହେଉଥିବେ ନା, କାଠମାଳିଆ ଥିବେ, ଟୋପି ଚନ୍ଦନିଆ ଥିବେ, ଏଇ କାନ୍ଥ କନ୍ଥା ଝୁଲା ପକେଇଥିବେ, ଏଇ ଯଜ୍ଞ ଫଜ୍ଞ କରୁଥିବେ, ଏଇ ଯେଉଁ ଭଳିଆ ଦେଖେଇ ହେଉଥିବେ, ସିଏ ସେଠି ତାଙ୍କ କାମ ବଢ଼ିଯିବ। କାରଣ ସେଇଟା ତ କେମିତି ଯିବ ସେଇଟା? ଏଇଟା ଯେଉଁମାନଙ୍କର ତତ୍ତ୍ୱ ଅଛି ସେମାନଙ୍କର ବେଶ ନାହିଁ, ତାଙ୍କର କ'ଣ ବେଶଭୂଷାର କିଛି ଆବଶ୍ୟକ ଅଛି? ଯେଉଁମାନେ ବାହ୍ୟ ରୂପଟା ଦେଖାଉଥିବେ, ମୁଁ କହୁନି ସେ ଖରାପ, ସେ ଯେ ଖରାପ ହେଇଗଲେ ନା ସେଇଠୁ ସେ ଯାଇପାରିବେ ନାହିଁ, ତାଙ୍କୁ ସେ ମାରିଦେବେ। ବ୍ରହ୍ମ ଏକାକାର ନ କହିପାରିଣ ହୋଇବେ ସବୁ ଭକୁଆ। ଅନନ୍ତ ମୂର୍ତ୍ତି ଦିବ୍ୟ ସଙ୍ଗଦେବ ଲଲାଟ କେଶରୀ ସାର, ଭକତ ଗଣକୁ ସଙ୍ଗତେ ଘେନିଣ ସେ ଦିବେ ସେତି ଅପାର। ସେଇଠି ଯେଉଁ ଅନନ୍ତ ମୂର୍ତ୍ତି ରହିଲେ, କିଏ ଶିବ ଠାକୁର ରହିଲେ, ତାଙ୍କୁ ଦିବ୍ୟସିଂହ ଦେବ ବି କୁହ ବା ଲଲାଟ କେଶରୀ କୁହ, କିଛି କହିବାର ନାହିଁ। ସେ ଏଇ ଛେଦିଦେବେ କାହାକୁ ଯେ ତମେ ଯାଇପାରିବ ନାହିଁ। ଏଇଟା ତମେ ଭକ୍ତ ପରୀକ୍ଷା କରିଦେବେ ନା ଯେ ତମେ କେମିତି ଯିବ, ଏଠି କେହି ଯିବନି, ଯେତେ ସେମାନେ ଛାଡ଼ିବେନି। ଏଇ ଅନନ୍ତ ମୂର୍ତ୍ତି ଯେଉଁ ଦିବ୍ୟସିଂହ ଦେବ ଲଲାଟ କେଶରୀ ସାର, ଭକତ ଗଣକୁ ସଙ୍ଗତେ ଘେନିଣ ଛେଦିବେ ସେତି ଅପାର। ଲେଖି ଏଇଟା ସେ ଲେଖିଲେ ଯେ ତାକୁ ଏମିତି, ତା ଅର୍ଥ ନୁହଁ ଯେ ଆମ ବଳଦେବ ଠାକୁର ସବୁ ବାହାରିକି କାହାକୁ ହାଣିବେ। ସିଏ ତ ସତଗୁଣୀ ଲୋକ, ସେ ଜମା ରକ୍ତ ଦେଖିନାହାନ୍ତି ନା ଇଏ କରିନାହାନ୍ତି। ସେ ଯେ କ'ଣ ସିଏ କାହିଁକି ସବୁ ବିଚାର କରିପାରୁନାହାନ୍ତି। ଆମେ କେତେ ଖୁସି ହଉ, ଆମେ ବଳଦେବ ଠାକୁରଙ୍କ ପାଖରେ ଅଛନ୍ତି, ବଳଦେବ ଠାକୁର ପାଦ ତଳେ ରହି ଖୁସି ହୁଅ। ତମେ ତ ବଳଦେବ କହିଲଣି ନା, ଏ ବଳଦେବ ମରିବା କଥା ନୁହଁ। ଜଣକ ସେଇଆ ଚିନ୍ତା କର, ତାଙ୍କ ଘର ସବୁ କେଉଁଠି, ଆମ ଘର କେଉଁଠି? ଆମେ ରହିଛନ୍ତି ମର୍ତ୍ତ୍ୟପୁରରେ, ତାଙ୍କ ରହିଲେଣି ବୈକୁଣ୍ଠପୁରରେ। ଇଏ ମର୍ତ୍ତ୍ୟରୁ ବୈକୁଣ୍ଠ କେତେ ଦୂର? 750 କୋଶ ନ ପାରେଇ ଚାଲି। କିଏ କହୁଛନ୍ତି? 700 ବୋଇଲେ 7 ଘର, 50 ବୋଇଲେ 50 ଅକ୍ଷର। ଇଏ 7 ଘର ସରିବ, 50 ଅକ୍ଷର ସରିବ, ତାପରେ ଯେଉଁ ଜଗନ୍ନାଥ ଅଛନ୍ତି ପରବ୍ରହ୍ମ, ପତିତ ପବନ ବାନା ବା କଳ୍ପତରୁ ବାନା ତାକୁ କହନ୍ତି। ଏଇଥିରେ ପ୍ରଥମ ସେ ଲେଖିଛନ୍ତି ଯେ ସବୁ କହିବ ଯେ କାହିଁକି କଳ୍ପତରୁ କଳ୍ପତରୁ ହେଉଛ, ଯେ ହଁ, ଯେ ତମେ ଭାବୁ ତ ଯେ ଏଇ କଳ୍ପତରୁ କହିକି ନା ନେଇଯାଉଛି। ନା ନାହିଁ, ମୁଁ ଆଗେ ପଢ଼ୁଛି। ନମ ନୀଳାଦ୍ରି ଶ୍ରୀ ନୀଳାକନ୍ଦର ନୀଳକନ୍ଦର ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଅଶେଷ ଜୀବନ ଆଦି ଅନନ୍ତ, ସେଇ ଠାକୁରଙ୍କୁ କହୁଛନ୍ତି। ମୁଁ ଛାର ବର୍ଣ୍ଣି କି ହେବି ସାମର୍ଥ୍ୟ, ମୁଁ ଆପଣଙ୍କୁ କେବେ ବର୍ଣ୍ଣି ପାରିବି? କିଏ କହୁଛନ୍ତି? ଅଚନ୍ଦ ମହାପୁରୁଷ। ଶଙ୍ଖ ନାଭିପୁଟ କ୍ଷୀରସାଗର ଗୋଲକ ବୈକୁଣ୍ଠ ନାମ ଯାହାର, ପରମ ପଦାର୍ଥ ମୁକ୍ତି କର୍ତ୍ତା ଅଶେଷ ରୂପ ନିର୍ମାଣ କରତା ପତିତ ପାବନ କଳପତରୁ। ଏଇଠି ଲେଖିଲେ ଯେ ପତିତ ପାବନ କଳପତରୁ ଯେଉଁ ଚରଣେ ସ୍ଥିତ ଗଙ୍ଗା ମେରୁ ହେଲା, ଯେଉଁ ଚରଣରେ ଗଙ୍ଗା ମାନେ ସ୍ଥିର ହେଇଯାଉଛି, ପର୍ବତ ସ୍ଥିର ହେଇଯାଉଛି, ସେ ଯେଉଁ କଳ୍ପତରୁ ହେଉଛନ୍ତି କିଏ? ପତିତ ପବନ ବାନା। ସେ କହିବ ଜାଣି ସେଇ କଳ୍ପତରୁ। ଏଇ କଥା ବିଶ୍ୱାସ କରି ମୋ ସାଙ୍ଗେ ଝଗଡ଼ା କେମିତି କରୁଛ? ଆଗେ ସେ କେଉଁ କଳ୍ପତରୁ କଥା କହିଛନ୍ତି? ତେଣୁ ଏ ଫାଲତୁ ଝଗଡ଼ା, ଏ ଭୁଲ କଥା। ଇଏ କଳ୍ପତରୁ କାହିଁକି ନା ପତିତ ପାବନ ହେବ ଇଏ ନା, କିନ୍ତୁ ଯୋଗ ଦୃଷ୍ଟିରୁ ଗୋଟେ ଦୁଷ୍ଟ ପିଲା ଭିତରେ ଗୋଟେ ଜ୍ଞାନ ଆସୁଛି, ସାହିତ୍ୟକୁ ମୁଁ ବୁଝିପାରୁଛି। ମୁଁ ତ ଓଡ଼ିଆ ଅନର୍ସ ଥିଲା ଜାଣିଛି, ତା ସହିତ ମୋତେ କଳା ପ୍ରତି ସାହିତ୍ୟ ଏବେ ବହି ଲେଖୁଥିଲି ପୁଣି ଏବେ କାହିଁ ଲେଖୁନି, ଜ୍ଞାନ କହୁଛି ନା ବୁଝ, ମୁଁ ଅଜ୍ଞାନ ଲୋକ ନୁହଁ ଯେ କୌଣସିଟା ବୁଝେଇ ଦେଉଛି, ହେଲା ନା ନାହିଁ? ତେଣୁ ଏଇଟା ଜାଣିବ, ଯିଏ ଅନନ୍ତ କେଶରୀ ହେଇଥିବେ, ସିଏ ଯିଏ ଆସିଥିବେ ଗୁରୁ ରୂପରେ, ଗୁରୁ ରୂପରେ କେବଳ ନା ବଳଦେବଙ୍କ କଥା ବି କହୁନି, ସେ ମହାପ୍ରଭୁ ତାଙ୍କ କଥା କହିବା ବି ବଡ଼ ମାନେ ଯାହାକୁ କହନ୍ତି ଦୁଃସାହସ ବା ଜଗନ୍ନାଥ ଉପରେ କହିହେବନି, କିନ୍ତୁ ଗୁରୁଙ୍କ ଉପରେ କହିବାର ଆମର ଅଧିକାର ଅଛି ଯେ ଗୁରୁ ରୂପରେ କିଏ କେଉଁଠି କ'ଣ ଦେଉଛି, ଭୁଲଟା ଜାଣି ହେଉଛି। ଏଇଟା କଥା ମୋ ଗୁରୁଙ୍କୁ ବି କହିଛି ଯେ ଆପଣ ସବୁ ଗୁରୁ ଏଇ ଯେଉଁ କାହିଁ ଦେଉଥିଲେ ଭୁଲ କଥା, ସେ ପୁରା ଏ କଥା ତ ଗୋଟେ ଅଛି, ସେ ମାନିବେ ନାହିଁ ନା, ସେ ତାଙ୍କର ସ୍ଥିତି ଅଛି ତାଙ୍କର ଅଲଗା। କିନ୍ତୁ ମୁଁ ଦେଖିଲି ଯେତେବେଳେ ସିଏ ମାନୁନାହାନ୍ତି, ଆମେ ଆଉ କାହିଁ କ'ଣ କହିବା? ଆମ ଭିତରେ ଜ୍ଞାନଟାକୁ ଆମ ଅନୁଭବଟାକୁ ଆମେ କହୁଛନ୍ତି ନା ନାହିଁ? ତେଣୁ ସେ ଗୁରୁ ରୂପରେ ଯିଏ ହନୁମନ୍ତ୍ର ଜାଣିଥିବ, ଯେଉଁଟାକି ଏଇ ଅଜ୍ଞାନତାକୁ ବିନାଶ କରିକି ସେ ତାଙ୍କ ପାଖକୁ ଯାଇପାରୁଥିବ, ତା ଗୋଟେ ସ୍ୱତନ୍ତ୍ର ପବନ ନଥିବା ବା ଅଣସୂତ୍ର ହେଇଥିବ, ଅର୍ଥାତ୍ ପବନ ବି ନଥିବ ଆଉ ଇଏ ନଥିବ, କିଛି ଜପ ନଥିବ, ସେଟା କେମିତି ଯିବ? ସେଇ ହେଉଛି କଥା। ପବନ ଥିଲେ ସମସ୍ତେ ବାଟ ଜାଣିଛନ୍ତି, ଅକ୍ଷର ଅଛି। ତାହେଲେ ପବନ ନାହିଁ ମାନେ ଅକ୍ଷର ନାହିଁ, 12 ମାତ୍ରା ନାହିଁ, 50 ଅକ୍ଷର ନାହିଁ, 7 ବି ନାହିଁ, 5 ନାହିଁ, ସବୁ କିଛି ନାହିଁ, ଖାଲି କଳ୍ପତରୁ ବାନାଟା ଉଡ଼ିବ। ବୁଝିଲେ? କଳ୍ପତରୁ ବାନା ମାନେ ପତିତ ପାବନ ବାନା। ଏଇ କଥା କହିଦେଲେ ଲୋକମାନେ ଏଇ କଳ୍ପତରୁ ହେଇଗଲାଣି। ଆରେ ଏ କଥା ମୁଁ କହୁଛି କେତେବେଳେ, ତତ୍ତ୍ୱ କଥାଟା କହୁଛି। ତେଣୁ ସେଇ ଅନନ୍ତ କେଶରୀ ତାଙ୍କୁ କହୁନା କିଛି କଥା ନାହିଁ, ଯିଏ ଏଇ ତତ୍ତ୍ୱରେ ତୁମ ବାନାଟାକୁ ଉଡ଼େଇ ଦେବେ, କେଉଁଠିକି ବ୍ରହ୍ମକୁ ନେଇଯିବେ, ଏତିକି କଥା। ସେ ତ ଆଉ କିଛି କରିବେନି, ସେ କାହିଁ ରାଜା ହେବେ ଯାଇକି? ରାଜା ତାଙ୍କର ବଳଦେବ ହେବେ, କାହ୍ନୁ ରାଜା ହେବେ, ସିଏ ପରିଚାର, ସିଏ ତ ବ୍ରହ୍ମାଣ୍ଡ ପାଳିବେ, ସେ ଅଲଗା କଥା। ଆଙ୍କ କାମ ହେଉଛି ଏତିକି କାମ ଯେ ସେ କହିଛନ୍ତି ଭକତମାନଙ୍କୁ ପଚାରିବେ, ଅନ୍ୟମାନଙ୍କ କଥା ଉଠିଛି କି ନା? କହିଛନ୍ତି ମା ତୁ ଗଲୁନୁ କାହିଁକି ହାଣିଲୁନୁ, ଏ କଥା ପଚାରିବେ କି ମା? ସିଏ କହିବେ ଏଇ ସୂତ୍ରଟା କହିଦେ ମା, ବାପ ଚାଲ ତୁ, ନହେଲେ ଏପଟରେ ଚାଲ, ଏଇଆ କଥା ଆଉ କ'ଣ। ତେଣୁ ଏଇ ଗୁରୁଙ୍କର କାମ ହେଉଛି ସେତିକି। ତେଣୁ ଗୁରୁ କେବେ ଭଗବାନ ହେବନି, କିନ୍ତୁ ଭଗବାନ ଠାରୁ କମ୍ ବି କହିବାନି ଏଇଥିପାଇଁ, କାରଣ ଭଗବାନ ତାଙ୍କଠୁ ବି କଳା ନେବେ। ଧର ଯିଏ ଆସିବେ ସେ ବି ଗୁରୁ କରିବେ ନା ନାହିଁ? ଠାକୁର ହେଲେ ବି ଯେତେବେଳେ ମା ପେଟରୁ ଆସିଯିବେ, ତାଙ୍କର ବି ଗୁରୁ ଆବଶ୍ୟକ ପଡ଼ିବ। ବାହ୍ୟ ଗୁରୁ ମାନେ ଗୋଟିଏ ନିୟମ ଅନୁସାରେ ହଉ, ରାମ ଠାକୁରଙ୍କୁ ବି ଗୁରୁ ଥିଲେ, ବହୁତ ବିଶ୍ୱାମିତ୍ରଙ୍କୁ ଗୁରୁ କରିଛନ୍ତି, ବଶିଷ୍ଠଙ୍କୁ ଗୁରୁ କରିଛନ୍ତି, ସମସ୍ତଙ୍କୁ ଗୁରୁ କରିଛନ୍ତି, ବୁଝିହେଲା କି? ତେଣୁ ସେମିତି ବି ଠାକୁର ଗୁରୁ କରିବେ କାହାକୁ? ସେ ଅନନ୍ତ କେଶରୀଙ୍କୁ ଗୁରୁ କରିବେ, ଯେ ଇଏ ତତ୍ତ୍ୱ ଜାଣିଥିବେ, ତାଙ୍କୁ ଗୁରୁ କଲା ପରେ ସିଏ ତାଙ୍କ କଳାଟା ପ୍ରକାଶ ହେବ, ତାପରେ ଲୀଳା କରିବେ ଆଉ କ'ଣ। ଏଇ ହେଉଛି ଯେବେ ହେବ, ମୁଁ କହୁନି ବିଲକୁଲ ଏବେ, ଯେବେ ହେବ ଏଇ ଧାରାରେ ହେଇଛି। ଆଗରୁ ବି କୃଷ୍ଣ ରାମଙ୍କ ବେଳେ ଏଇଆ ହେଇଛି, ଏବେ ବି ସେୟା ହେବ। ତାହେଲେ ବଡ଼ ହେଇଗଲାଣି, ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।